ମେଟ୍ରୋକୁ ନେଇ କନଫ୍ୟୁଜ୍ ସରକାର। ରାଜଧାନୀ ବାସୀଙ୍କ ପାଇଁ ସାତସପନ ମେଟ୍ରୋ। ଭୁଆଁ ବୁଲାଇଛି ବିଜେପି, ବିଜେଡି ଚୁପ୍, କଂଗ୍ରେସ କହିଲା ସରକାର ଠକ। ନିର୍ବାଚନୀ ପ୍ରହସନ ଥିଲା କି ମେଟ୍ରୋ? ମେଟ୍ରୋ ପ୍ରକଳ୍ପକୁ ନେଇ ଜୋର ଧରିଲା ରାଜ୍ୟ ରାଜନୀତି। ମୁଖ୍ୟ ବିରୋଧୀ ବିଜେଡି ଚୁପ୍, କଂଗ୍ରେସ କହିଲା ସରକାରଙ୍କ ଅପାରଗତା। ବିଜେପିର ଯୁକ୍ତି, ତିଆରି ହେବ ନୂଆ ଡିପିଆର୍। ଠପ୍ ମାରି ରହିଲା ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ। ଡେରିରେ ହେଉ ପଛେ ସରକାରଙ୍କ ଭାଙ୍ଗିଲା ନିଦ, ଖୋଲିଲେ ମୁହଁ। ବାହାନା ଦେଲେ, କହିଲେ ଉପରେ କି ମାଟି ତଳେ ଚାଲିବା ନେଇ ହୋଇନି ସ୍ପଷ୍ଟ। ନିକଟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ମାଟି ତଳେ ଗଡ଼ିବ ମେଟ୍ରୋ, ରାସ୍ତା ବି ପାଇବ ନୂଆ ରୂପ। ଖାଲି ସେତିକି ନୁହେଁ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ, ତ୍ରିଶୁଳିଆ ନୁହେଁ, କଟକ ଯାଏଁ ଚାଲିବ ମେଟ୍ରୋ ଟ୍ରେନ୍। ଆଉ ସବୁଠାରୁ ବଡ଼ କଥା ହେଉଛି, ନୂଆ ଡିପିଆର୍ରେ ହେବ କାର୍ଯ୍ୟ।
କେମିତି ଭାଇବଲ୍ ହେବ, ସେ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍ ଯାଇକି ବିଭିନ୍ନ ଜାଗାକୁ ଯିବେ ଯେଉଁଠି ମେଟ୍ରୋ ଯାଉଛି। ସେ ମେଟ୍ରୋ ଆଉ ଏଠିକାର ମେଟ୍ରୋକୁ ନେଇକି କେମିତି ତା ରୁଟ୍ର ମଧ୍ୟ ତିଆରି ହେବ, ଏସବୁକୁ କରିକି ମେଟ୍ରୋ ନାଇଁ, ଏବେ ଯେମିତି ଚାଲିଛି ଚାଲିଛି, ପୁନଶ୍ଚ ପୁଣି ତାର ବିଧିବଦ୍ଧ ତ ଇଏ ହେଲା ପରେ।
ତେବେ ପ୍ରଶ୍ନ ଆସୁଛି, ପୂର୍ବ ସରକାର ଯେତେବେଳେ 2027 ଭିତରେ ମେଟ୍ରୋ କାର୍ଯ୍ୟ ଶେଷ କରିବେ ବୋଲି ଲକ୍ଷ୍ୟ ରଖିଥିଲେ ଆଉ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇସାରିଥିଲା, ସରକାର ବଦଳିଲା, ହେଲେ ରେଳମନ୍ତ୍ରୀ ବିଜେଡି ସମର୍ଥିତ ଅଶ୍ୱିନୀ ବୈଷ୍ଣବ ହିଁ ରହିଥିଲେ। ତେବେ ଲାଗିଥିଲା କେଉଁଠି ନା କେଉଁଠି ରାଜ୍ୟ ଏବଂ କେନ୍ଦ୍ର ସରକାରରେ ସ୍ମାର୍ଟ ସିଟିରେ ମେଟ୍ରୋ କାର୍ଯ୍ୟ ମନ୍ଥର ଗତିରେ ନୁହେଁ, ବରଂ ଦ୍ରୁତ ଗତିରେ ଚାଲିବ। କିନ୍ତୁ ନୂଆ ଡିପିଆର୍ କଥା ଶୁଣିବା ପରେ ସମସ୍ତେ କନଫ୍ୟୁଜ୍। ସ୍ମାର୍ଟ ସିଟିରେ କେବେ ଚାଲିବ ମେଟ୍ରୋ? ବାସ୍ତବରେ ମେଟ୍ରୋ ଚାଲିବ କି ନାହିଁ? ଯଦି ଚାଲିବ, କେବେ ଆରମ୍ଭ ହେବ କାର୍ଯ୍ୟ? ନୂଆ ଡିପିଆର୍ ପାଇଁ କେତେ ସମୟ ନେବେ ସରକାର? ଡିପିଆର୍ ତିଆରି ପାଇଁ ଲାଗିଥିଲା ଏକାଧିକ ସମୟ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କେଉଁ କମ୍ପାନୀ କରିବ ଏହି ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ? ପୂର୍ବରୁ ଦିଆଯାଇଥିବା black listed company Ranjit Buildcon Private Limited company ନା ଆଉ କେହି ନୂଆ କମ୍ପାନୀକୁ ଟେକିଦେବେ ପ୍ରକଳ୍ପ କାର୍ଯ୍ୟ? ଯଦି ହଁ, ତେବେ ଅଧା ଅଧୁରା ପ୍ରକଳ୍ପ ଆରମ୍ଭ କରି ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର କ'ଣ ହେଲା? କାହା ସ୍ୱାର୍ଥରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା? କିଏ ହେବ ଏହାର ଉତ୍ତରଦାୟୀ? ତେବେ ଏନେଇ କ'ଣ କହୁଛନ୍ତି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ?
ସେତେବେଳେ ସମସ୍ତଙ୍କର ମନରେ ଧାରଣା ଥିଲା ଯେ ଖୁବ ଶୀଘ୍ର ଏ ମେଟ୍ରୋ ଯୋଉ ଆମର କଟକ ଆଉ ଭୁବନେଶ୍ୱର ଭିତରେ ରେଲୱେ କନେକ୍ସନ, ଟାଉନ ଭିତରେ, ଇଏ ଭିତରେ ହବ, ସେ କନେକ୍ସନଟା ହେଇଯିବ। ଏବଂ ସେଥିରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଇଥିଲା। ଟେଣ୍ଡର ନେଇକିରି ବା ସେ କଣ୍ଟ୍ରାକ୍ଟରକୁ ନେଇକି ମଧ୍ୟ ଅନେକ କଥା ପ୍ରଶ୍ନ ଉଠିଥିଲା। ଯୋଉ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା, ସେ କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ କଣ୍ଟ୍ରାକ୍ଟର ଏବଂ ଭଲ ଭଲ କାମ ଆଗରୁ କରିନାହାନ୍ତି, ତ ତାଙ୍କୁ ହିଁ କାମ ଦିଆଯାଇଥିଲା। ଏବେ ଦେଖାଯାଉଛି ମେଟ୍ରୋ ରେଲୱେ ବୋଧହୁଏ ଆମ ଭାଗ୍ୟରେ ଜମା ନାହିଁ ବା ହେଇପାରିବ ନାହିଁ। ତାର କାରଣ ହଉଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋଜେକ୍ଟ ବା ଡିଟେଲ ପ୍ରୋଜେକ୍ଟ, ଡିପିଆର ତାର ଯାହା ପ୍ରସ୍ତୁତ ହବା କଥା, ଏପର୍ଯ୍ୟନ୍ତ ହେଇପାରେ ନାହିଁ। କୋଉ ବାଟ ଦେଇକି ଯିବ, ଉପରେ ଯିବ ବା ତଳେ ମାଟି ତଳେ ଯିବ, ଏ ସବୁର କଥାର କୌଣସି କଥା ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଲୁ ନାହିଁ। ଭାରତୀୟ ଜନତା ପାର୍ଟି ବା ଗୋଟେ ତାର ଯୋଉ ସରକାର, ସେଟା ସବୁବେଳେ ଗୋଟେ ଠକିବା ଏବଂ ମାନସିକତା ନେଇ କାର୍ଯ୍ୟ କରିଥାଏ। ଏକଥା ଆମେ ବାରମ୍ବାର କହି ଆସିଛୁ ଏବଂ ଭାରତ ବର୍ଷର ଲୋକମାନେ ଏହାକୁ ଲକ୍ଷ୍ୟ କରିଛନ୍ତି। ଏବଂ ସେଥିରେ ନିଜେ ଖୋଦ ମନ୍ତ୍ରୀ ହଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଆମ ଓଡ଼ିଶାରୁ ଯାଇଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ କଥାକୁ ମଧ୍ୟ ଶୀଘ୍ର ସରିବ ବୋଲିକରି କହିଥିଲେ। ଅପରାଜିତା ଷଡ଼ଙ୍ଗୀ ତ ପାର୍ଲାମେଣ୍ଟ ମେମ୍ବର, ତାଙ୍କର ଏଥିରେ କୌଣସି ଏକ୍ଜିକ୍ୟୁଟିଭ ଦାୟିତ୍ୱ ନାହିଁ, କିନ୍ତୁ ସେ କଥା କହିବାର ତ ତାଙ୍କର କାହାର କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟିର ଏମଏଲଏ, ଏମପି, ମନ୍ତ୍ରୀ ସମସ୍ତେ ଉଚ୍ଚ କୋଟିରେ ଖୁବ ଭଲ ଭାବରେ ବିଜ୍ଞାପିତ କଲା ଭଳିଆ କଥାବାର୍ତ୍ତା କରିବାରେ କାହାର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ କାର୍ଯ୍ୟଟି ନ ହଉଛି, ସେତେବେଳେ ଆଇଦର ନୀରବ ରହିଯାଉଛନ୍ତି କିମ୍ବା ତାକୁ ବୁଲେଇ ବଙ୍କେଇକିରି ଏପରି ଭାବରେ କହିବେ ଯେ ଯୋଉଥିରେ ଲୋକମାନେ ବିଚାର କରିବେ ଯେ ଏମାନଙ୍କ ଆନ୍ତରିକତା ଅଛି, ଆଜି ନହେଲେ କାଲି ହବ। କିନ୍ତୁ ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବ୍ୟକ୍ତିଙ୍କର ଏହିପରି ଏକ ଚରିତ୍ର ବା ଚିତ୍ର ଆମେ ଦେଖିବାକୁ ପାଇଛୁ। ବିଜେଡିର ସରକାର ବର୍ତ୍ତମାନ ନାହିଁ। ବିଜେଡିର ସରକାରର ଯାହା ଦାୟିତ୍ୱ, କୋଉ ବାଟରେ ତାଙ୍କର ଯାହା ଡିଟେଲ ଡିପିଆର ତିଆରି ହେଲା ପରେ କୋଉ ବାଟ ଦେଇଯିବ ଏବଂ ସେ ଲ୍ୟାଣ୍ଡ ଆକ୍ୱିଜିସନ ବା ତାକୁ କେମିତି ଦିଆଯିବା କଥା, ତ ତା ଥିଲା ବିଜେଡିର ଦାୟିତ୍ୱ। ବର୍ତ୍ତମାନ ବିଜେଡି ସରକାର ନାହିଁ, କାମ ଗୁଡିକ ହଉଛି ବିଜେପିର ଦାୟିତ୍ୱ। ଏବଂ ବିଜେପି ତା କାର୍ଯ୍ୟ କରିନଥିବା ହେତୁ ବିଜେଡିର କୌଣସି ଆବଶ୍ୟକତା ପଡୁନାହିଁ। ବିଜେଡିର ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ବା ଯୋଉ ବାଟ ଦେଇକି ଯିବ ଆଲାଇନମେଣ୍ଟ, ଲ୍ୟାଣ୍ଡ ଆଲାଇନମେଣ୍ଟ, ସେଗୁଡିକ ସବୁ ଆବଶ୍ୟକତା ପଡିନାହିଁ। ଏବଂ ସେଥିରେ ହେଇଥିଲେ ବିଜେଡି ଉପରେ ଦୋଷ ଦେଇକିରି ଖସି ଯାଇଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ସେଥିରେ କିଛି ଆବଶ୍ୟକତା ନାହିଁ ବା ସେ କଥା କେହି କହୁନାହାନ୍ତି।
Bureau report, UBC Odia.